ସ୍ତବ୍ଧ ହୋଇଯାଇଛି ଆମେରିକା। ଏବର୍ଷର ସବୁଠୁ ବୃହତ୍ ଏବଂ ବଡ଼ ଯୋଜନାବଦ୍ଧ ଭାବରେ ସାଇବର ହମଲା କରାଯାଇଛି ଆମେରିକା ଉପରେ, ଯାହା ପାଇଁ ଆମେରିକା ସରକାରଙ୍କ ଆଖିରୁ ନିଦ ହଜିଯାଇଛି। ଜଣାପଡ଼ିଛି କି କଲୋନିଆଲ ପାଇପଲାଇନ୍, ଯାହାକି ଆମେରିକାର ସବୁଠାରୁ ବଡ଼ ଗ୍ୟାସ୍ ଏବଂ ଇନ୍ଧନ ଯୋଗାଉଥିବା କମ୍ପାନୀ ଉପରେ ଜୋରଦାର ସାଇବର ହମଲା କରାଯାଇଛି। ତେବେ ଏହି ସାଇବର ହମଲା କିଏ କରିଛି, କେମିତି କରିଛି, କ'ଣ ପାଇଁ କରିଛି ଆଉ କେଉଁ ବାଟରେ କରିଛି, ଏ ସମ୍ବନ୍ଧରେ ବିଧିବଦ୍ଧ ତଦନ୍ତ ଚାଲିଥିବା ବେଳେ ଯେତିକି ସମର୍ଥିତ ସୂତ୍ରରୁ ପ୍ରକାଶ ପାଇଛି କି ଏହି କଲୋନିଆଲ ପାଇପଲାଇନର ସର୍ଭରକୁ ହ୍ୟାକ୍ କରିଦିଆଯାଇ ଏବେ ତାହାର ସମସ୍ତ ଡାଟାକୁ ନିଆଯାଇ ଏକ ଜୋରଦାର ଅର୍ଥ ଦାବି କରାଯାଉଛି ଆମେରିକା ପ୍ରଶାସନ ପାଖରୁ। ଏହାକୁ କୁହାଯାଉଛି ରେନସମୱେର୍ ସାଇବର ହମଲା। ତେବେ ଡାର୍କ ସାଇଡ୍ ନାମକ ଏକ ଗ୍ୟାଙ୍ଗର ଏହା କାର୍ଯ୍ୟକଳାପ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଥାଉ କି କଲୋନିଆଲ ପାଇପଲାଇନ୍, ଯାହାକି ପ୍ରତିଦିନ ପ୍ରାୟ 25 ଲକ୍ଷ ବ୍ୟାରେଲ ତେଲ ଯୋଗାଇଥାଏ ଆମେରିକା ଭିତରେ, ଏପରିକି ପୁରା ଆମେରିକାର 45% ଇନ୍ଧନ ମଧ୍ୟ ଯୋଗାଇଥାଏ ଏହି କମ୍ପାନୀ। ତେବେ ଏହି କମ୍ପାନୀର ସର୍ଭରକୁ ହ୍ୟାକ୍ କରିଦିଆଯାଇ ପ୍ରାୟ ପାଖାପାଖି 100 ଜିବି ଡାଟାକୁ ନିଆଯାଇ ଏବଂ ତାକୁ ତାଲା ପକାଇ ଦିଆଯାଇ ଯେତେବେଳେ କମ୍ପାନୀକୁ ଖବର ଦିଆଗଲା, ସେତେବେଳେ ସମସ୍ତେ ଚମକି ପଡ଼ିଲେ। ଏହି ହ୍ୟାକର ଜଣକ 100 ଜିବି ଡାଟାକୁ ହ୍ୟାକ୍ କରିନେଇଥିଲା ଏବଂ ସର୍ଭରରେ ତାଲା ପକାଇ ଦେଇଥିଲା ଏବଂ କମ୍ପାନୀକୁ ଖବର ଦେଇଥିଲା କି ଯଦି କହିବା ମୁତାବକ ଟଙ୍କା ଦିଆ ନଯାଏ, ତାହେଲେ ଏହି ଡାଟାକୁ ଇଣ୍ଟରନେଟରେ ଲିକ୍ କରିଦିଆଯିବ, ଯାହାକି ଆମେରିକାର ଆନ୍ତରୀଣ ସୁରକ୍ଷା ପ୍ରତି ଏକ ଭୟଙ୍କର ବିପଦ ମୁଣ୍ଡ ଟେକି ଉଠିଛି। କଳ୍ପନା ବାହାରେ ଥିବା ଏହି ସାଇବର ହମଲାକୁ ଠିକ୍ କରିବା ପାଇଁ ବ୍ୟାପକ ମାତ୍ରାରେ ସାଇବର ସିକ୍ୟୁରିଟି ଅଫିସରମାନେ ଏବେ ଲାଗି ପଡ଼ିଛନ୍ତି। କିନ୍ତୁ ଏହା ଠିକ୍ ହେବା ପାଇଁ କେତେ ସମୟ ଲାଗିବ, କେମିତି ଭାବରେ ଏହା ଠିକ୍ ହେବ, ଏ ନେଇ ଅନେକ ଆଶଙ୍କା ପ୍ରକାଶ ପାଇଛି। ତେବେ ପୁରା ଘଟଣା ସୂତ୍ରରୁ ଜଣାପଡ଼ିଛି କି ଆମେରିକାର ଡିଜିଟାଲ ସ୍ୟାଡୋଜ୍ ନାମକ ଏକ ସାଇବର ସିକ୍ୟୁରିଟି ସଂସ୍ଥା ରହିଛି। ଏହି ସଂସ୍ଥାର ମୁଖ୍ୟ ଜେମ୍ସ ଚାପଲ ଅନୁମାନ କରି ପ୍ରଥମେ ବୟାନ ଦେଇଛନ୍ତି କି ଏବେ କରୋନା ମହାମାରୀର ଫାଇଦା ଉଠାଇଛନ୍ତି ହ୍ୟାକରମାନେ, କାରଣ ଅଧିକାଂଶ ଇଞ୍ଜିନିୟର ଏବେ ଘରେ ୱାର୍କ ଫ୍ରମ୍ ହୋମ୍ରେ କାମ କରୁଛନ୍ତି। ସେମାନଙ୍କର କମ୍ପ୍ୟୁଟରକୁ ପ୍ରାଥମିକ ଭାବରେ ହ୍ୟାକ୍ କରିଦିଆଯାଇ ସିଧାସଳଖ ହ୍ୟାକରମାନେ ପହଞ୍ଚି ଯାଇଥିଲେ କଲୋନିଆଲ ପାଇପଲାଇନ୍ କମ୍ପାନୀର ସର୍ଭର ପାଖକୁ। ତାପରେ ଏହି ସର୍ଭରକୁ ହ୍ୟାକ୍ କରି ଏହାର ପ୍ରାୟ ଅନେକ ଗୁଡ଼ିଏ କମ୍ପ୍ୟୁଟରର ଡାଟାକୁ ମଧ୍ୟ ହ୍ୟାକ୍ କରିନେଇ ଏଥିରେ ଏକ ରକମର ଅଚଳ ଅବସ୍ଥା ସୃଷ୍ଟି କରିଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ କମ୍ପାନୀର ମୁଖ୍ୟ ସାଇବର ସିକ୍ୟୁରିଟି ଅଫିସରମାନେ ଯେତେବେଳେ ଏକଥା ଜାଣିପାରିଲେ, ସେତେବେଳେ ସେମାନଙ୍କ ପାଦ ତଳୁ ମାଟି ଖସିଗଲା। କମ୍ପ୍ୟୁଟର ସ୍କ୍ରିନ୍ରେ ଏକ ନୋଟିସ୍ ଭଳି ଦାବି କରାଯାଇଛି କି ନିର୍ଦ୍ଧାରିତ ସମୟ ପୂର୍ବରୁ ଯଦି ଟଙ୍କା ନ ଦିଆଯାଏ, ତାହେଲେ ଏହି ଡାଟା ବା ଏ ସମସ୍ତ ତଥ୍ୟକୁ ଇଣ୍ଟରନେଟ୍ ମାଧ୍ୟମରେ ସର୍ବସାଧାରଣ ଅବଗତି ନିମନ୍ତେ ପ୍ରକାଶିତ କରିଦିଆଯିବ। ଏହା ଆନ୍ତରୀଣ ସୁରକ୍ଷା ମାମଲା ହୋଇଥିବାରୁ ବାଇଡେନ୍ ପ୍ରଶାସନ ଏବେ ଏକ ବଡ଼ ଧରଣର ଏମର୍ଜେନ୍ସି ଘୋଷଣା କରିଛନ୍ତି। ତେବେ ଡିଜିଟାଲ ସ୍ୟାଡୋର ସାଇବର ସିକ୍ୟୁରିଟି ମୁଖ୍ୟ ଜେମ୍ସ ଚାପଲ ଆହୁରି ମଧ୍ୟ କହିଛନ୍ତି କି ଡାର୍କ ସାଇଡ୍ ନାମକ ଏହି ଯେଉଁ ସଂସ୍ଥା ରହିଛି, ଏହି ସଂସ୍ଥାଟି ଟିମ୍ ୟୁଜର ଆଉ ମାଇକ୍ରୋସଫ୍ଟ ରିମୋଟ୍ ଡେସ୍କଟପ୍ ଭଳି ରିମୋଟ୍ ଡେସ୍କଟପ୍ ସଫ୍ଟୱେର୍ ଏବଂ ଏହା ସହିତ ସମ୍ବନ୍ଧିତ ଥିବା କମ୍ପ୍ୟୁଟରର ଆକାଉଣ୍ଟସ୍ ଗୁଡ଼ିକର ଲଗ୍ଇନ୍ ଡିଟେଲକୁ କିଣି ନେଇଛି ଏବଂ ଏହା କରିବା ଦ୍ୱାରା ଯେକୌଣସି ଲୋକ ବି ଶୋଡାନ ଭଳି ସର୍ଚ୍ଚ ଇଞ୍ଜିନ୍ ଉପରେ ଇଣ୍ଟରନେଟ୍ରେ ସମ୍ବନ୍ଧିତ ରଖୁଥିବା କମ୍ପ୍ୟୁଟରର ଯେଉଁ ଲଗ୍ଇନ୍ ପୋର୍ଟାଲ ରହିଛି, ଏହାର ତଥ୍ୟ ହାସିଲ କରିବା ପାଇଁ ସମର୍ଥ ହୋଇପାରିବ। ଏହା ପରେ ପରେ ହ୍ୟାକର କରିବ କ'ଣ ନା ସବୁ ତଥ୍ୟକୁ ହାସିଲ କରିବା ପାଇଁ ଜୋରଦାର ପ୍ରୟାସ କରିବ ଏବଂ ତାପରେ ପରେ ହ୍ୟାକର ନିଜର ୟୁଜର ନେମ୍ ଏବଂ ପାସୱାର୍ଡ଼ରେ ଖାତାରେ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରିପାରିବ। ତେବେ ସବୁଠୁ ବଡ଼ କଥା, ହ୍ୟାକରମାନଙ୍କର ଏଭଳି କାର୍ଯ୍ୟକଳାପ ଆଜି ସମସ୍ତଙ୍କୁ ସମସ୍ୟାରେ ପକାଇଛି। ଅନେକ ଲୋକ ଏହାର ଶିକାର ହେଉଛନ୍ତି। ପ୍ରତିଦିନ ଏଭଳି କମ୍ପ୍ୟୁଟର ହ୍ୟାକିଂର ନୂଆ ନୂଆ ମାମଲା ମଧ୍ୟ ଆସୁଛି ଏବଂ ସବୁଠୁ ବଡ଼ କଥା, ଏକ ପେସାଦାର ସଂସ୍ଥା ଭଳି ଏମାନେ ହ୍ୟାକିଂ କରିଥିବା ଲୋକମାନଙ୍କୁ ଏକଜୁଟ କରି ବା ହ୍ୟାକିଂରେ ରୁଚି ରଖୁଥିବା ଲୋକମାନଙ୍କୁ ଏକଜୁଟ କରି ସେମାନଙ୍କୁ ଟ୍ରେନିଂ ଦେଇ ଏଭଳି ବଡ଼ ବଡ଼ କାଣ୍ଡ ଭିଆଉଥିବାର ନଜରକୁ ଆସିଛି। ଏମାନେ ପ୍ରଥମେ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି, ଟ୍ରେନିଂ ଦିଅନ୍ତି ଏବଂ ଡାର୍କ ସାଇଟ୍ରେ କିଭଳି ହ୍ୟାକ୍ କରି ବିଭିନ୍ନ ପ୍ରକାରର ଅର୍ଥ ଦାବି କରିବା ପାଇଁ ଯେଉଁ କୌଶଳ ରହିଛି, ଏହା ଶିକ୍ଷା ଦିଅନ୍ତି ଏବଂ ଏହା ପରେ ପରେ ସେଇ ଯେଉଁ ହ୍ୟାକର ଜଣକ ଯେକୌଣସି ସର୍ଭର ବା ଡାଟାକୁ ଚୋରାଇ ନେଇ ପଇସା ଦାବି କରେ ଏବଂ ଯେତିକି ପଇସା ମିଳେ ତାର ଏକ ଅଂଶ ଡାର୍କ ସାଇଟ୍କୁ ଦେଇଥାଏ ବୋଲି ଆମେରିକାର ପ୍ରତିଷ୍ଠିତ ସଂସ୍ଥା, ସାଇବର ସିକ୍ୟୁରିଟି ସଂସ୍ଥା, ଯାହାକି ଡିଜିଟାଲ ସେଡୋ ବୋଲି କୁହାଯାଏ, ଏହାର ମୁଖ୍ୟ ଜେମ୍ସ ଚାପୁଲ ଜଣାଇଛନ୍ତି। ତେବେ ସବୁଠୁ ବଡ଼ କଥା, ଆମେରିକାରେ ଏଭଳି ଘଟଣା ଘଟିବା ନିହାତି ଆଶ୍ଚର୍ଯ୍ୟଜନକ। ସିକ୍ୟୁରିଟି ମାମଲାରେ ଆମେରିକାକୁ ଟକ୍କର ଦେବା ଭଳି ଯଦି କେହି ରହିଥାଏ, ତାହେଲେ ରୁଷ କିମ୍ବା ଚୀନ ବୋଲି ବୁଝାଯିବ। ପ୍ରତିଥର ଭଳି ଆମେରିକା ହୁଏତ ଏଥିପାଇଁ ରୁଷ ଏବଂ ଚୀନକୁ ଦୋଷ ଦେଇପାରେ, କିନ୍ତୁ ଏହାକୁ ଡାର୍କସାଇଡ୍ ନାମକ ଏକ ଗ୍ୟାଙ୍ଗ ରାନସମ୍ ୱେର୍ ପାଇଁ କାମ କରିଛି ବୋଲି ଜଣାପଡ଼ିଛି। ତେବେ ଏହି ହ୍ୟାକରମାନେ କେଉଁ ଦେଶର? ଏମାନେ ନିଜ ନିଜର ବ୍ୟବସାୟିକ ସଂସ୍ଥା ଦ୍ୱାରା ହ୍ୟାକ୍ କରିଛନ୍ତି, କୌଣସି ଦେଶ ପାଇଁ ଏହାକୁ ହ୍ୟାକ୍ କରିଛନ୍ତି, ଅଥବା ଏମାନେ କୌଣସି ଏକ ସଂସ୍ଥାଗତ ବ୍ୟାପାରୀ ଭଳି ବା କଳା ବ୍ୟାପାରୀ ଭଳି ଏଭଳି ବାଇଡେନ୍ ପ୍ରଶାସନଠୁ ଟଙ୍କା ନେବା ପାଇଁ ବ୍ୟବସ୍ଥା କରିଛନ୍ତି, ଏକଥାର ଏବେ ତଦନ୍ତ ଚାଲିଛି। ତେବେ ଏହି ପାଇପଲାଇନର ସର୍ଭରକୁ ଠିକ୍ କରିବା ପାଇଁ ପ୍ରାୟ 7 ଦିନ ସମୟ ଲାଗିବ ବୋଲି ଜଣାପଡ଼ିଥିଲେ ମଧ୍ୟ ଆଗକୁ ଚାଲି ଏହା କେବେ ଖୋଲୁଛି ଏବଂ କେବେ ସ୍ୱାଭାବିକ ଅବସ୍ଥା ବଢ଼ୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଏଇ ଯେଉଁ ପାଇପଲାଇନରେ ଏମର୍ଜେନ୍ସି ଡିକ୍ଲେୟାର ହୋଇଛି, ଏହାଦ୍ୱାରା ଆମେରିକାର ଏବେ ନାଗରିକମାନେ ଗ୍ୟାସ୍, ଇନ୍ଧନ, ଉର୍ଜା ପାଇଁ ପାଖାପାଖି 2ରୁ 3 ଶତକଡ଼ା ଅଧିକା ଟଙ୍କା ଦେବେ। କାରଣ ଏବେ ଅଫଲାଇନ୍ ମାଧ୍ୟମରେ ବା ପରିବହନ ମାଧ୍ୟମରେ ସେମାନଙ୍କ ପାଖରେ ଏହି ଇନ୍ଧନ ଆଉ ଗ୍ୟାସ୍ ପହଞ୍ଚିବ। ତେଣୁ ଏବେ ଯେଉଁ ପାଇପଲାଇନକୁ ବିଛେଇ ଦିଆଯାଇଥିଲା, ଏହାକୁ ଆପାତତଃ ବନ୍ଦ କରି ଦିଆଯାଇଛି। ତେବେ କଲୋନିଆଲ ପାଇପଲାଇନର ଇଞ୍ଜିନିୟରମାନେ କହିବା କଥା ହେଲା, ଯେଉଁ କମ୍ପ୍ୟୁଟରରୁ ହ୍ୟାକ୍ ତ ହୋଇଛି ହୋଇଛି, ବାକି ଯାହା ରହିଛି ତାହାର ତାର ସବୁ କାଟି ଦିଆଯାଇଛି। ଅର୍ଥାତ୍ ଏ କମ୍ପ୍ୟୁଟର ସହ ବିଭିନ୍ନ ସଂଯୋଗ କରୁଥିବା ଉପାଦାନ ଗୁଡ଼ିକର ସମ୍ପର୍କକୁ ନଷ୍ଟ କରିଦିଆଯାଇଛି। ଫଳରେ ଏ କମ୍ପ୍ୟୁଟରରୁ ଡାଟା କିମ୍ବା ତଥ୍ୟ ଚୋରି ହେବାର ସମ୍ଭାବନା ନାହିଁ। ତେବେ ସାଇବର ସିକ୍ୟୁରିଟି ମାମଲାରେ ଏବେ ବଛା ବଛା ସାଇବର ସିକ୍ୟୁରିଟି ଅଫିସରମାନେ ଏହାକୁ ସଜାଡ଼ିବା ପାଇଁ ଲାଗିଛନ୍ତି। କିନ୍ତୁ ଏଭଳି ଏକ ଆକ୍ରମଣକୁ ଆମେରିକା କେତେ ଦୂର ହଜମ କରୁଛି, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।